ରୋହିତ ରିଭେଞ୍ଜ, ବିଧ୍ୱଂସୀ ହିଟମ୍ୟାନ୍, ଫାଇନାଲ ପ୍ରତିଶୋଧ ସୁପର 8ରେ। ବିଶ୍ୱକପରେ ମାଟି କାମୁଡ଼ିଲା ଟିମ୍ କଙ୍ଗାରୁ, ଅଷ୍ଟ୍ରେଲିଆ ପରାସ୍ତ, ସେମିରେ ଭାରତ। ସିଡନୀ ଟିକେଟ୍ ଅପେକ୍ଷା ମାର୍ଶ ବାହିନୀ। ସୁପର 8 ମୁକାବିଲାରେ ଅଷ୍ଟ୍ରେଲିଆ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ଦିନିକିଆ ବିଶ୍ୱକପରେ ଲାଗିଥିବା କ୍ଷତରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। କଙ୍ଗାରୁ ବିରୋଧରେ ହିଟମ୍ୟାନ୍ ଶୋ ପରେ ନଭେମ୍ବର 19 ତାରିଖ ସନ୍ଧ୍ୟାର ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଟି20 ବିଶ୍ୱକପ୍ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ମାର୍ଶ ବାହିନୀକୁ ରୋହିତ ସେନା 24 ରନ୍ରେ ପରାସ୍ତ କରିଛି। ଏହା ସହିତ ସୁପର 8 ଗ୍ରୁପ୍ 1ରୁ ପ୍ରଥମ ଟିମ୍ ଭାବେ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ସୋମବାର ସନ୍ଧ୍ୟାରେ ସେଣ୍ଟ ଲୁସିଆର ଡାରେନ୍ ସାମି ଷ୍ଟାଡିୟମରେ ଭାରତ ବନାମ ଅଷ୍ଟ୍ରେଲିଆ ସୁପର 8 ମ୍ୟାଚ୍ ହୋଇଥିଲା। ଟସ୍ ଜିତି ରନ୍ ଚେସିଂ କରିବା ଲକ୍ଷ୍ୟରେ ମାର୍ଶ ଆଣ୍ଡ କୋ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଏଥର କିନ୍ତୁ ପ୍ରତିଶୋଧର ନିଆଁରେ ଜଳୁଥିଲା ଭାରତ। ଦର୍ଶକ ଗୁଣୁଗୁଣୁ ହେଉଥିଲେ, ଦିନିକିଆ ବିଶ୍ୱକପ୍ ବଦଲା, ବଦଲା ଆଉ ବଦଲା। ଏପଟେ ଅଷ୍ଟ୍ରେଲିଆନ ବୋଲରକୁ ଚେକ୍ ଦେବାକୁ ପଡ଼ିଆକୁ ଓହ୍ଲାଇଥିଲେ ରୋକୋ ଯୋଡ଼ି। ଦ୍ୱିତୀୟ ଓଭରରେ ହେଜେଲଉଡ୍ ବିରାଟ କୋହଲିଙ୍କୁ ଆଉଟ୍ କରି ପ୍ରାରମ୍ଭିକ ଝଟକା ଦେଇଥିଲେ ବି ତୃତୀୟ ଓଭରରୁ ହିଟମ୍ୟାନଙ୍କ ବ୍ୟାଟ୍ ଗର୍ଜନ କରିବା ଆରମ୍ଭ କରିଥିଲା। ମେନ୍ ବୋଲର ମିଚେଲ ଷ୍ଟାର୍କଙ୍କୁ ଗୋଟିଏ ଓଭର 29 ରନ୍ ପିଟି ବିଜୟ ଶଙ୍ଖ ଫୁଙ୍କିଥିଲେ ରୋହିତ ଶର୍ମା। ମ୍ୟାଚ୍ ମାତ୍ର 41ଟି ବଲ୍ରୁ 92 ରନ୍ର ଖେଳିଥିଲେ ବିସ୍ଫୋରକ ଇନିଂସ। ପରେ ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ଓ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ପାଳି ଖେଳିଥିଲେ। ଭାରତୀୟ ଦଳ 20 ଓଭରରେ 5 ୱିକେଟ୍ ହରାଇ 205 ରନ୍ର ବିଶାଳ ଟାର୍ଗେଟ୍ ଛିଡ଼ା କରିଥିଲା। ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଭଳି ଟିମ୍ ଇଣ୍ଡିଆକୁ ପୁଣି ଥରେ ଚେକ୍ ଦେବାକୁ ମଇଦାନକୁ ଓହ୍ଲାଇଥିଲା ମିଚେଲ ମାର୍ଶ ବାହିନୀ। ଟ୍ରେଭିସ୍ ହେଡ୍ ଓ ଡେଭିଡ୍ ୱାର୍ଣ୍ଣର ଓପନିଂ ସମ୍ଭାଳିଥିଲେ। ହେଲେ ଅର୍ଶଦୀପଙ୍କ ଘାତକ ବୋଲିଂ ସାମ୍ନାରେ ଟିକି ପାରିନଥିଲେ ୱାର୍ଣ୍ଣର। ମାତ୍ର 6 ରନ୍ କରି ପାଭିଲିୟନ ଫେରିଥିଲେ। ହେଲେ ହେଡ୍ ରୋହିତ ବାହିନୀଙ୍କୁ ହେଡାକ୍ ଦେଇଥିଲେ। ତାଙ୍କୁ ସାଥ୍ ଦେଇଥିଲେ କ୍ୟାପ୍ଟେନ୍ ମାର୍ଶ। ସ୍କୋରବୋର୍ଡ ଦ୍ରୁତ ଗତି ଚାଲୁଥିବା ବେଳେ ବାଉଣ୍ଡାରୀ ଲାଇନ୍ରେ ଅକ୍ଷର ପଟେଲଙ୍କ ଚମତ୍କାର କ୍ୟାଚ୍ ଖେଳର ମୋଡ଼ ବଦଳାଇ ଦେଇଥିଲା। ମିଚେଲ ମାର୍ଶଙ୍କ ପରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କୁ ଚକମା ଦେଇଥିଲେ କୁଲଦୀପ ଯାଦବ। ପରେ ଜସପ୍ରୀତ ବୁମରା ହେଡ୍କୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ବଡ଼ ବିଜୟ ଦେଇଥିଲେ। ଫଳରେ 24 ରନ୍ରେ ମ୍ୟାଚ୍ ଜିତି ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ଅଧିନାୟକ ରୋହିତ ଶର୍ମା player of the match ହୋଇଛନ୍ତି। ରୋହିତଙ୍କ ନାଁରେ ରେକର୍ଡ ପରେ ରେକର୍ଡ। ଅଷ୍ଟ୍ରେଲିଆ ବିରୋଧରେ ଅଧିନାୟକତ୍ୱ ପାଳି। ଟି20 ବିଶ୍ୱକପ୍ରେ ଦ୍ରୁତ ଅର୍ଦ୍ଧଶତକ, 19 ବଲ୍ରେ 50 ରନ୍, ଟି20ରେ ସର୍ବାଧିକ 200 ଛକା। ଗୋଟିଏ ମ୍ୟାଚ୍ରେ ଭାଙ୍ଗିଲା ରେକର୍ଡ, ତିଆରି ହେଲା ରେକର୍ଡ। ଅଷ୍ଟ୍ରେଲିଆ ବିରୋଧରେ ଟି20ରେ ଦ୍ରୁତତମ ଅର୍ଦ୍ଧଶତକ ମାରିଛନ୍ତି ରୋହିତ ଶର୍ମା। ମାତ୍ର 19ଟି ବଲ୍ ଖେଳି 50 ରନ୍ ସଂଗ୍ରହ କରିଥିବାରେ ପ୍ରଥମ ଖେଳାଳି। ଏହା ସହିତ 8ଟି ଛକା ମାରି ଟି20ରେ 200ତମ ଛକା କ୍ଲବରେ ପ୍ରଥମ ପ୍ଲେୟାର ଭାବେ ମାରିଛନ୍ତି ଏଣ୍ଟ୍ରି। ଅନ୍ୟପଟେ ଟି20 ଇଣ୍ଟରନ୍ୟାସନାଲରେ ପାକିସ୍ତାନର ବାବର ଆଜମଙ୍କୁ ରନ୍ରେ ପଛରେ ପକାଇ ଦେଇଛନ୍ତି। 465 ରନ୍ ସହ ଶୀର୍ଷରେ ରହିଛନ୍ତି ହିଟମ୍ୟାନ୍। ଅଧିନାୟକ ଭାବେ ମୋଟ 60ଟି ଟି20 ମ୍ୟାଚ୍ରୁ ସର୍ବାଧିକ 48ଟି ବିଜୟ ହାସଲ କରିଛନ୍ତି ରୋହିତ ଶର୍ମା। Bureau report, Pramay News 7 Digital.